ତ ଗାଇଜ୍, ଯେହେତୁ ଆମେ ମାର୍ଚ୍ଚରେ ନେପାଳ ଟ୍ରିପ୍ କରୁଛେ, ତ ନେପାଳ ଟ୍ରିପ୍ ଯିବା ଆଗରୁ ପ୍ରିପାରେସନ୍ ପାଇଁ କିଛି ଜିନିଷ, ସ୍ପେଶାଲ ଜିନିଷ ମଗେଇଛି, ଯେଉଁଟା ବହୁତ କାମରେ ଲାଗିବ। ଯେହେତୁ ବର୍ତ୍ତମାନ ଖରା ଦିନ ଅଛି, ଗୋଟେ ଭଲ ସ୍ପୋର୍ଟସ୍ ସନଗ୍ଲାସ୍ ଗୋଟେ ମଗେଇଛି। ଦେଖିବା କେମିତି କ'ଣ ହେଉଛି। ପ୍ରାଇସ୍ ବେଶୀ ନାହିଁ, ମାତ୍ର 500 ଟଙ୍କା ଭିତରେ, 300ରୁ 500 ଭିତରେ ଅଛି। ବର୍ତ୍ତମାନ ଆସିଲା। ଯେତେବେଳେ କିଛି ଗୋଟେ ନୂଆ ଜିନିଷ ଆସେ, ମାନେ ମନ ପୁରା ଏକଦମ ରହିବନି। ଜଲ୍ଦି ଜଲ୍ଦି ଦେଖିବା କ'ଣ ଅଛି କ୍ୱାଲିଟି। ଗୋଟେ ମାଇକ୍ରୋ ଫାଇବର ବି ଦେଇଛି କ୍ଲିନ୍ କରିବା ପାଇଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଗୋଟେ ସନଗ୍ଲାସ୍ କିଣିଛି। ମାନେ ଆଜି ଯାଏଁ ମୁଁ କିଣି ନାହିଁ। ଯେଉଁ 80 ଟଙ୍କିଆ ଜାଣିଥିବେ, ଯେଉଁ ମେଳାରେ ମିଳେ, ସେଇଟା କିଣିଥିଲି, ବଟ୍ ସେଇଟା ସୁଟ୍ କରେନି, ମୋ ଫେସ୍କୁ ସୁଟ୍ କରେନି। କିନ୍ତୁ ଏଇଟା ଆଣିଛି, କାହିଁକିନା ଟିକେ ଖରା ଫରାରେ ଯେହେତୁ ଡ୍ରାଇଭିଂ କରିବା, ଆଖିରେ ପୁରା ଧୂଳି ପଡ଼ିବ। ଚାଲନ୍ତୁ ଟ୍ରାଏ କରିବା, କେମିତି ଲାଗୁଛି ଟିକେ ନିହାତି କହିବେ। ମୁଁ ଜାଣିଛି ବେକାର ଦେଖାଉଥିବ, ମୋ ମୁହଁଠୁ ବଡ଼ ଏଇଟା ଦେଖାଉଥିବ, ବଟ୍ ଡ୍ରାଇଭିଂ କଲାବେଳେ ଯେତେବେଳେ ଆମେ 7 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁସଲି ପୁରା ଗାଡ଼ି ଚଲେଇବା, ସେତେବେଳେ ଆଖିଟାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସବୁଠୁ ବେଷ୍ଟ ମୋତେ ଲାଗିଲା। ଆଉ ଟିକେ ଷ୍ଟାଇଲିଶ ଦେଖାହେଉଛି। ବାକି ମୋ ଫେସ୍କୁ କ'ଣ ଦେଖାବ ମୁଁ ଜାଣିନି। ବାକି ଦେଖାଯିବ ନେପାଳ ଟ୍ରିପ୍ରେ। ଜୟ ଶ୍ରୀ ଜଗନ୍ନାଥ।